ରକ୍ଷା କର ସୈନ୍ୟମାନ, ତୁମ ଭବିଷ୍ୟତ କ୍ଷତି ନ ରଖିବି ରେ, କ୍ଷତି ନ ରଖିବି ରେ। ଆତେ ବାପ କାଟୁଅଛୁ ତୁଇ ରେ।
ଆବେ ରାଜା କଳ୍ପତରୁ, ତୋ ପୁଅକୁ ଯଦି ମୁଁ ବନ୍ଦୀ କରି ରଖିଛି ଆଉ ତୋ ଅଙ୍ଗେ ଯଦି ବୀରର ରକ୍ତ ପ୍ରବାହିତ ହେଉଛି, ତେବେ ଉଠା ତୋର ସେଇ ଶାଣିତ ତରବାରୀ, ହେଇଯାଉ ତେବେ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଆବେ ରାଜା କଳ୍ପତରୁ, ଆରେ କାହିଁ ଗଲା ତୋର ସେଇ ବୀରର ରକ୍ତ? ଆଜି ମୁଁ ତତେ ବନ୍ଦୀ କରି ରଖିବି ମୋହରି କାରାଗାର ମଧ୍ୟରେ।
ଏ ରାଜା,
ମୋ ପିତାକୁ ବନ୍ଦୀ କରି ବିରୋଧୀ ହୁଅ ନାହିଁ ରାଜା। ଓ ପିତା ପୁତ୍ର ଦ୍ୱୟ ଧାଇଁ ଆସିଛ ପୁଣି ସମର ପ୍ରାନ୍ତରେ ରକ୍ଷା କରିବ ସେଇ ଦସ୍ୟୁ ରତ୍ନାକରକୁ।
ଏ ରାଜା, ଭଲରେ କହୁଛି, ମୋ ପିତାକୁ ବନ୍ଦୀ ମୁକ୍ତ କରିଦେ, ନହେଲେ ମୁଁ ତତେ ଆଜି।
ଆବେ ନାଇଁ ସୁଶୀଳ, ନାଇଁ। ଆରେ ଅଙ୍ଗେ ଯଦି ତୋର ବୀରର ରକ୍ତ ପ୍ରବାହିତ ହେଉଛି, ତେବେ ଉଠା ତୋର ସେଇ ଶାଣିତ ତରବାରୀ, ହେଇଯାଉ ତେବେ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ। ଏ ରାଜା, ଭଲରେ କହୁଛି, ମୋ ପିତାକୁ ବନ୍ଦୀ ମୁକ୍ତ କରିଦେ, ନହେଲେ ମୁଁ ତତେ ଆଜି।
ସୁଶୀଳ।
ଭଲରେ କହୁଛି, ମୋ ପିତାକୁ ବନ୍ଦୀ ମୁକ୍ତ କରିଦେ, ନହେଲେ ମୁଁ ତତେ ଆଜି ଘୋଷାଡ଼ି ଘୋଷାଡ଼ି ନେଇଯିବି ମୋହରିପୁରକୁ।
ଭଣଜା, ରହିଯା। ବୀରଇ, ତୁମେ ଅତି ନିଜ ଲୋକ ହୋଇ ଏମିତି ଅକାର୍ଯ୍ୟ କରିବାକୁ ଯାଉଛ। ତୁମେ କଣ ଜାଣିନ ଆଗାମୀ ଭବିଷ୍ୟତରେ ସେ ତୁମର ବନ୍ଧୁ ହେବାକୁ ଯାଉଛନ୍ତି?
ନା, ଏହା କେବେ ସମ୍ଭବ ନୁହଁ।
ମୋ କଥା ମାନ, ତୁମ କନ୍ୟା ଯାଜନିକାକୁ ଟେକି ଦିଅ ମୋ ଭଣଜା କରରେ।
ଗଙ୍ଗାଧର, ମୋ କନ୍ୟାର ତଣ୍ଟି ଚିପି ପଛେ ମାରି ଦେଇପାରେ, କିନ୍ତୁ କେବେ ଟେକି ଦେଇପାରିବିନି ସେ ଦସ୍ୟୁ ରତ୍ନାକର କରରେ ମୋ କନ୍ୟା ଯାଜନିକାକୁ।
ଏ ରାଜା, ମୁଁ ହେଲି ସାଧୁ ସନ୍ନ୍ୟାସୀ ବିଜ୍ଞ, ସଦା ସର୍ବଦା ସତ୍ ବଚନ କହିଥାଏ ଆଉ ସତ୍ ମାର୍ଗରେ ଯାଇଥାଏ।
ଗଙ୍ଗାଧର।
ତେଣୁକରି ମୋ କଥା ମାନ, ତୁମ କନ୍ୟା ଯାଜନିକାକୁ ଟେକି ଦିଅ।
ସର୍ବସ୍ୱ କଲ୍ୟାଣ ବସ୍ତୁ। ହଁ ସୁରସେନ, ତୁମକୁ ବନ୍ଧୁତ୍ୱ ବନ୍ଧନରେ ବନ୍ଧ ହେବାକୁ ପଡ଼ିବ ସୁରସେନ। ଏ ହେଉଛି ଗୁରୁ ଭରଦ୍ୱାଜର ନିର୍ଦ୍ଦେଶ। ନଚେତ ଅଭିଶାପ ଦେଇ ଧ୍ୱଂସ କରିଦେବି ସର୍ବାଙ୍ଗ ତୁମର।
ଗୁରୁଦେବ, ମୋ କନ୍ୟାର ତଣ୍ଟି ଚିପି ପଛେ ମାରି ଦେଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଅସମ୍ଭବ।
କଣ କହିଲୁ ସୁରସେନ? ଯା ଚାଲିଯା, ଯା ଚାଲିଯା, ଜାଣି ଶୁଣି ତୋ ବଂଶକୁ ନ ହଜା।
ଗୁରୁଦେବ,
ଯା ଚାଲିଯା। ନ ମାନିଲୁ ମୋ ବଚନ, ସହିବ ତ ଏ କଥା। ଗୁରୁ ସଙ୍ଗ ନେଲେ ତୁହି ମଜା। ଯା ଚାଲିଯା। ଶିଷ୍ୟ ମୋର ଯାଜନିକା ଦାନ କରି କର ରକ୍ଷା। ଆରତେ ନ ଦିଅ ତାକୁ ଲଜ୍ଜା। ଯା ଯା ଚାଲିଯା।
ଗୁରୁଦେବ, ମୋ କନ୍ୟାର ତଣ୍ଟି ଚିପି ପଛେ ମାରି ଦେଇପାରେ, କିନ୍ତୁ କେବେ ଟେକି ଦେଇପାରିବିନି ସେ ମୂର୍ଖ ସାଗର କରରେ ମୋ କନ୍ୟା ଯାଜନିକାକୁ।
ନାଇଁ ସୁରସେନ, ନାଇଁ, ତୁମକୁ ସେଇ ମୂର୍ଖ ସାଗର କରରେ ନୁହଁ, ତୁମକୁ କଳ୍ପତରୁର ପୁତ୍ର ଜ୍ୟେଷ୍ଠ ପୁତ୍ର ସୁଶୀଳ କରରେ, ସୁଶୀଳ କରରେ ଦେବ ତୁମରି ଯାଜନିକାର କର। ଏ ହେଉଛି ଗୁରୁ ଭରଦ୍ୱାଜର ନିର୍ଦ୍ଦେଶ।
ଗୁରୁଦେବ,
ନଚେତ ଅଭିଶାପ ଦେଇ ଧ୍ୱଂସ କରିଦେବି ସର୍ବାଙ୍ଗ ତୁମର।
ଗୁରୁଦେବ,
କାରଣ ମୁଁ ମହାତପବନ୍ତ ଋଷି ଭରଦ୍ୱାଜ।
ଗୁରୁଦେବ, ଗୁରୁଦେବ।
ଆସ ଆସ ସମୁଦି, ଆମେ ଗୁରୁ ଭରଦ୍ୱାଜଙ୍କ ନିର୍ଦ୍ଦେଶ କରିବା ପାଳନ।
ତେବେ ଚାଲ ସମୁଦି, ଆଜି ମୁଁ ନିଶ୍ଚୟ ଦାନ କରିବି କନକ ବେଦୀରେ ମୋହରି କନ୍ୟା ଯାଜନିକାକୁ ସୁଶୀଳ କରରେ। ତେବେ ଆସ ସମୁଦି, ଆସ ସୁଶୀଳ।
ମାମୁଁ, ତୁମେ କାହିଁ ଏଠି ଠିଆ ହେଲ? ଆସ, ତୁମେ ମଧ୍ୟ ଆମ ସାଙ୍ଗରେ ଆସ। ଆସ ମାମୁଁ।
ଭଣଜା,